ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳି ଶିବିରର ଶୁଭାରମ୍ଭ କରିଛନ୍ତି। ହବିଷ୍ୟାଳିଙ୍କ ସହ ମଧ୍ୟ ସିଧାସଳଖ କଥାବାର୍ତ୍ତା ହୋଇଛନ୍ତି। ଏହି ଉଦ୍ଘାଟନ ସମୟରେ ରାଜସ୍ୱ ମନ୍ତ୍ରୀ, ପୁରୀ ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା। ଶିବିରରେ ବର୍ତ୍ତମାନ ଅଛନ୍ତି ପ୍ରତିନିଧି ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ ହବିଷ୍ୟାଳିଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ରହିବା ପାଇଁ, ଯେହେତୁ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ?
ହବିଶାଳୀ ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଏବଂ ଯଦି ଦେଖିବାକୁ ଚାହିଁବି ତେବେ ନିହାତି ଭାବେ ଆଜି ଯେହେତୁ ଶୁଭାରମ୍ଭ ହେଲା ଏବଂ ଶିବିର ଏକ ମାସ ଧରି ଚାଲିବ। ଏବଂ ବିଶେଷ ଭାବେ ଯଦି କହିବା ତେବେ ସମସ୍ତ ହବିଶାଳୀମାନେ ଯେହେତୁ ଆଜି ଶିବିର ଉଦ୍ଘାଟନ ହେଇଛି, ସମସ୍ତ ହବିଶାଳୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଆଜିଠାରୁ ଚାଲିବ। ମାଉସୀ, ଆଜିର ଶିବିର ଉଦ୍ଘାଟନ ହେଲା ତ କେମିତି କ'ଣ ଲାଗୁଛି?
ବଢ଼ିଆ ବାପା, ବାପା ବହୁତ ବଢ଼ିଆ। ମୋ ଘର ଜଗତସିଂହପୁର ଜିଲ୍ଲା। ଯେଉଁ ଆସିଥିଲେ MP ଆସିଥିଲେ କୁଳମଣି ସାମଲ, ଆମରି ଘର ପାଖରେ ତାଙ୍କ ଘର, ସେମାନେ ଭାଇ ହେବେ। କେତେ ଭଲ ପାଇଲେ ମୋତେ, କହିଲେ ତ ଆମ ଗାଁରେ ଏକୁଟିଆ ଆଇଛୁ। ବୋଲେ ହଁ ବାପା, ମୋ ଘର ଜଗତସିଂହପୁର ଜିଲ୍ଲା, ଗ୍ରାମ କୋଠି, କୋଠି ପଞ୍ଚାୟତରୁ ମୁଁ ଆଇଛି। ମୋ ଘର ଜଗତସିଂହପୁର।
ନାଇଁ, ଏଠି ବ୍ୟବସ୍ଥା ହେଇଛି କେମିତି କ'ଣ ହେଇଛି?
ମୁଁ କହିସାରେ ମୋ ଘର
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି ଦେଖିବା ତେବେ ନିଶ୍ଚିତ ଭାବେ ଯଦି କହିବା ତେବେ ବିଶେଷ ଭାବେ ଯଦି କହିବା ତେବେ ଶିବିରର ଅନେକ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ସମସ୍ତ ହବିଶାଳୀମାନେ ଆସିକି ଏଠି ସ୍ଥିତିର ରହିଛନ୍ତି।
ବାପା।
ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ସମସ୍ତେ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଏ ଶିବିରରେ ସମସ୍ତ ହବିଶାଳୀମାନେ ଆସୁଛନ୍ତି ଏବଂ ସମସ୍ତେ ଆଜି ରହିଛନ୍ତି। ଏବଂ ଏବେ ଯାହା କୁହାଯାଉଛି ମହାପ୍ରସାଦ ବ୍ୟବସ୍ଥା କରାଯିବ ଏବଂ ମୋଟାମୋଟି ଭାବେ ସମସ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, ଆଜି ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ସଞ୍ଜୟ ଦାସ ଶର୍ମା ଥିଲେ ଏବଂ ପୁରୀର ଯେତେକ ପୁରୀର ସମସ୍ତ ଜିଲ୍ଲାର ବିଧାୟକମାନେ ଥିଲେ। ତ ନିଶ୍ଚିତ ପକ୍ଷେ ଯଦି କହିବା ଆଜି ଶିବିରଟି ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆସନ୍ତା କାଲିଠାରୁ ସ୍ୱାଭାବିକ ଭାବେ ସମସ୍ତ ହବିଶାଳୀମାନଙ୍କର ଯେଭଳି ଭାବରେ ସକାଳୁ ଦିଆଯିବ ଚାହା ବ୍ୟବସ୍ଥା ବା ଅନ୍ୟାନ୍ୟ ବ୍ୟବସ୍ଥା ତା ସୁଚାରୁ ରୂପେ କରାଯିବ ଏବଂ ସମସ୍ତ ହବିଶାଳୀମାନେ ଆସିକି ଆନନ୍ଦ ସହକାରେ ଆଜି ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା ତେବେ କିଛି ପଚାରିବ ହବିଶାଳୀମାନଙ୍କୁ। ମାଉସୀ, ଆଚ୍ଛା, କେଉଁଠୁ ଆପଣମାନେ ଆସିଥିଲେ?
ରାଜା ଖାଡ଼ିଆ।
ଆଚ୍ଛା, ଏଠି ରହିକି କେମିତି ଲାଗୁଛି? ଶିବିର ଆଜି ଆରମ୍ଭ ହେଲା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ନା ଯେ ଆମେ ତ ବହୁତ ଅସୁବିଧା ହେଇଯାଉଛି।
କ'ଣ ଅସୁବିଧା ହେଇଯାଉଛି?
ସକାଳୁ ଖାନା ପିନା କିଛି ନାହିଁ।
ଏବେ ତ ମହାପ୍ରସାଦ ମିଳିବ,
ହଁ, ମିଳିବ ଯାଉଛି। ହଁ।
ଆପଣମାନେ କହିବେ କେମିତି ଲାଗୁଛି ଏଠିକି ଆସିକିରି?
ଭଲ ଲାଗୁଛି, ଭଲ ଲାଗୁଛି ଯେ ଆମର ଟିକେ ସୁବିଧା ହେଉନି, ଆମ ବେଡ୍ ମିଳୁନାହିଁ, ଲାଟ୍ରିନ୍ ଯିବାକୁ ଅସୁବିଧା ହେଉଛି, ଏକ ଯିବାକୁ ବି ଅସୁବିଧା ହେଉଛି।
ଆଚ୍ଛା,
ଆମେ ଉପରେ ଅଛୁ।
ଏଥର ପ୍ରଥମ ଥର ଆସିଛନ୍ତି?
ହଁ, ଆଜି ଆସିଛୁ।
ତ ନିହାତି ପ୍ରଥମ ଥର ଆସିଛନ୍ତି ଅନେକ ହବିଶାଳୀମାନେ ଏବଂ ମୋଟାମୋଟି ଯଦି କହିବା ତେବେ ନିହାତି ପକ୍ଷେ ସମସ୍ତ ହବିଶାଳୀ ଶିବିରରେ ଲୋକଙ୍କର ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ ଭାବେ ଯଦି କହିବା ତେବେ ଦେଖନ୍ତୁ, ଏବେ ଯେହେତୁ ମହାପ୍ରସାଦ ବଣ୍ଟନ କରାଯିବ ଏବଂ ହବିଶାଳୀମାନେ ମହାପ୍ରସାଦ ଖାଇବା ପାଇଁ ଯାଉଛନ୍ତି। ହଁ, ତ ଆଚ୍ଛା, ଆପଣ ପ୍ରଥମ ଥର ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ହଁ, ନାଇଁ, ଭଲ ଲାଗୁଛି। ଟିକେ ଅସୁବିଧା ହେଲା ଏ ଉପରେ ରହିବା ସକାଶେ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଅସୁବିଧା ଟିକେ ହେଉଛି, ନହେଲେ ଭଲ ଲାଗୁଛି।
ଆପଣ କ'ଣ କହିବେ?
ହଁ, ଭାରି ଭଲ ଲାଗୁଛି। ଏଠି ଆମର ଟିକେ ବୁଢ଼ାବୁଢ଼ୀ ସବୁ ଆସିଛନ୍ତି, ଭଲ ସୁରକ୍ଷାରେ ରହିଛନ୍ତି ବୁଢ଼ାବୁଢ଼ୀ।
ଦେଖନ୍ତୁ, ନିହାତି ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାରଣ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଥମ ଥର କରି କିଛି ଲୋକମାନେ ଆସିଛନ୍ତି, ସେମାନେ କିଛି ସମସ୍ୟା ଭୋଗ କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେହେତୁ ସରକାରଙ୍କ ପକ୍ଷରୁ ଏ ଶିବିର ଆରମ୍ଭ ହୋଇଛି ଏବଂ ପ୍ରାୟ କହିବାକୁ ଗଲେ 2500 ହବିଶାଳୀଙ୍କ ପାଇଁ ଚଳିତଥର ବ୍ୟବସ୍ଥା କରାଯାଇଛି ଏବଂ ଯାହା କୁହାଯାଉଛି ପ୍ରାୟ 2500 ଖଣ୍ଡ ହବିଶାଳୀ ଆସିଗଲେଣି ଏବଂ ଯେହେତୁ ଅଧିକା ସଂଖ୍ୟାରେ ହବିଶାଳୀ ବଢ଼ିଲେ ତେଣୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ହବିଶାଳୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଶିବିର ଆରମ୍ଭ ହୋଇଛି, ଏହା ହେଉଛି ଚଳିତ ଥର ଶେଷ, କାରଣ ଆର ବର୍ଷଠାରୁ ସେମାନେ ହବିଶାଳୀ ପାଇଁ ସ୍ୱତନ୍ତ୍ର ଘର ବିଲ୍ଡିଂ ତିଆରି ହେଇଛି ଏବଂ ତା ପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବାକୁ ଚାହିଁବି ଯଦି ଦୃଶ୍ୟ ତେବେ ଆପଣ ଦେଖିପାରୁଥିବେ ଇଏ ହେଉଛି କେତେ ମାତ୍ରାରେ ହବିଶାଳୀଙ୍କ ଭିଡ଼ ବର୍ତ୍ତମାନ ଜମିବା ଲାଗିଛି, କାରଣ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ହବିଶାଳୀମାନେ ଆସିଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଛି ବ୍ୟାପକ ଭାବେ ମଧ୍ୟ ଦେଖିବେ ମହାପ୍ରସାଦ ଖାଇବା ପାଇଁ ମଧ୍ୟ ସମସ୍ତେ ଲାଇନରେ ବସିଛନ୍ତି ଏବଂ ମହାପ୍ରସାଦ ମଧ୍ୟ ଲାଗିବ, ପତ୍ର ଲାଗିଛି ଏବଂ ଯାହା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏକ ଦିନକୁ ଥରେ ମାତ୍ର ମହାପ୍ରସାଦ ଦିଆଯିବ। ଏବଂ ଏବେ ଯେହେତୁ ଭୋଗ ବାହାରିଛି ତେବେ ସେଥିପାଇଁ ମଧ୍ୟ ଅନେକ ସ୍ୱେଚ୍ଛାସେବୀ କର୍ମୀମାନେ ଆସିଛନ୍ତି ଏବଂ ମହାପ୍ରସାଦ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ନିଜେ ଜିଲ୍ଲାପାଳ ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି ସ୍ଥିତିର ଏବଂ ସମସ୍ତ ଦେଖିବେ କି ସ୍ୱତନ୍ତ୍ର ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ଦୈନନ୍ଦିନ 4ଟି ଶିବିରକୁ ମହାପ୍ରସାଦ।
ଯୋଗାଇ ଦିଆଯାଉଛି ଏବଂ ସମସ୍ତ।
ପ୍ରତିନିଧି ଅକ୍ଷୟ ମିଶ୍ର ଚିତ୍ର ଦେଖାଉଥିଲେ ହବିଷ୍ୟାଳି ଶିବିରର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳିମାନେ ରହିବେ ଏବଂ ସେ ନେଇ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମହାକାର୍ତ୍ତିକ ବ୍ରତର ଆରମ୍ଭ ହେବାରୁ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖାଉଥିଲେ। ବ୍ୟବସ୍ଥାକୁ ନେଇକି, ପ୍ରସ୍ତୁତିକୁ ନେଇ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।